ଇଚ୍ଛାଶକ୍ତି ଆଗରେ ହାର ମାନିଛି ସବୁକିଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଲୋକାପଡ଼ା ଗାଁର ବାସୁଦେବ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ସମୟ ବାହାର କରି 1000 ବେଡ୍ ଛତୁ ଚାଷ କରିଛନ୍ତି। ଆଳି, ପଟ୍ଟାମୁଣ୍ଡାଇ ବଜାର ସହିତ କେନ୍ଦ୍ରାପଡ଼ା ଜିଲ୍ଲାକୁ ଯୋଗାଇଥାନ୍ତି ଛତୁ। ନିଜେ ସ୍ୱାବଲମ୍ବୀ ହେବା ସହିତ ପରିବାରକୁ ଆର୍ଥିକ ଦିଗରେ ସହାୟତା କରୁଛନ୍ତି। ବାସୁଦେବ ସ୍ୱୟଂ ସହାୟକ ଗୋଷ୍ଠୀର 10 ଜଣ ମହିଳା ମିଶନ ଶକ୍ତି ସହାୟତାରେ 7 ମାସ ପୂର୍ବରୁ ଛତୁ ଚାଷ ଆରମ୍ଭ କରିଥିଲେ। ଏଥିପାଇଁ ସେମାନେ ଛତୁ ଚାଷ ନେଇ ତାଲିମ ମଧ୍ୟ ନେଇଥିଲେ। ଏଥିରୁ ସୁଫଳ ମିଳିବା ପରେ ଏହି ଛତୁ ଚାଷକୁ ଆହୁରି ବଢ଼ାଇବାରେ ଲାଗିଛନ୍ତି ଏହି ମହିଳାମାନେ। ସେମାନେ ଏବେ 1000 ବେଡ୍ ଛତୁ ଚାଷ କରୁଛନ୍ତି।
ଧାଡ଼ିକି ଧାଡ଼ି ଲାଗିଛି ଛତୁ। ଛତୁ ଚାଷରେ ଲାଗିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ଜଣଙ୍କୁ ଜଣେ ସହଯୋଗ କରି ଏକାଠି ହୋଇ କାମରେ ଲାଗି ପଡ଼ିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଲୋକାପଡ଼ା ଗାଁର ବାସୁଦେବ ସ୍ୱୟଂ ସହାୟକ ଗୋଷ୍ଠୀର 10 ଜଣ ମହିଳା ମିଶନ ଶକ୍ତି ସହାୟତାରେ 7 ମାସ ପୂର୍ବରୁ ଛତୁ ଚାଷ ଆରମ୍ଭ କରିଥିଲେ। ଏଥିପାଇଁ ସେମାନେ ଛତୁ ଚାଷ ନେଇ ତାଲିମ ନେଇଥିଲେ। ଏଥିରୁ ସୁଫଳ ମିଳିବା ପରେ ଏହି ଛତୁ ଚାଷକୁ ଆହୁରି ବଢ଼ାଇବାରେ ଲାଗିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ସେମାନେ ଏବେ 1000 ବେଡ୍ ଛତୁ ଚାଷ କରୁଛନ୍ତି।
ଆମେ ଟ୍ରେନିଂ ନେଇସାରିଲା ପରେ ଟ୍ରେନିଂ ଯାଇଥିଲୁ, ମିଶନ ଶକ୍ତିର ଯେଉଁ ଟ୍ରେନିଂ ଯାଇଥିଲୁ, ସେଠୁ ଆସିକି ଆଗରୁ ଅଳ୍ପ ଆମେ କରୁଥିଲୁ। ଟ୍ରେନିଂ ନେଇସାରିଲା ପରେ ତାକୁ ଆମେ ଅଧିକା କରି 1000 ବେଡ଼ ପକାଇ ଛତୁ ଚାଷ କରୁଛୁ।
ପ୍ରତିଦିନ ମହିଳାମାନେ ଏଠାରେ ପ୍ରାୟ 5 ଘଣ୍ଟା ପରିଶ୍ରମ କରିଥାନ୍ତି। ସକାଳୁ ଆସି ନଡ଼ାକୁ ସାଇଜ୍ କରି କାଟି ତାକୁ ଓଦା କରିବା ସହ ବେଡ୍ରେ ନେଇ ବିଛାଇଥାନ୍ତି। ପରେ ସେହି ନଡ଼ା ଉପରେ ଛତୁ ମଞ୍ଜି ପକାଇ ପାଣି ସ୍ପ୍ରେ କରିବା ସହିତ ପଲିଥିନ୍ ଘୋଡ଼ାଇଥାନ୍ତି। ଏହା ସହ ପ୍ରତିଦିନ ସକାଳୁ ସକାଳୁ ଛତୁ ତୋଳାଯିବା ପରେ ଆଳି, ପଟ୍ଟାମୁଣ୍ଡେଇ ଓ କେନ୍ଦ୍ରାପଡ଼ା ବଜାରକୁ ଛତୁ ପଠାଯାଇଥାଏ।
ଆମେ ଅଳ୍ପ ଆରମ୍ଭ କରୁଥିଲୁ, ତାପରେ ମ୍ୟାଡ଼ାମଙ୍କ ମିଶନ ଶକ୍ତିର ଯେଉଁ ଟ୍ରେନିଂ ପରେ ଆମେ ଟ୍ରେନିଂ ପଠାଇଲେ। ଟ୍ରେନିଂ ପରେ ଆମେ ଆସିଲା ପରେ 1000 ବେଡ଼୍ କରି ଆଉ ତା ଦେହରେ ଆମେ 10 ଜଣ ମହିଳାଙ୍କ ଫ୍ୟାମିଲି ଉପକୃତ ହେଉଛୁ। ଆମର ଡେଲି 30ରୁ 40 କେଜି ଛତୁ ବାହାରୁଛି। ଆଉ ଆମେ କେନ୍ଦ୍ରାପଡ଼ା, ପଟ୍ଟାମୁଣ୍ଡାଇ, ଆଳି ଆଉ ଲୋକାଲ୍ ମାର୍କ, ଘରୋଇ ଅଫିସିଆଲ ଷ୍ଟାମ୍ପ ସବୁ ସେ ବି ଆସି ନେଇଯାଉଛନ୍ତି।
ଆମେ ତ ତାଙ୍କୁ ପ୍ରାଇମେରୀ ଷ୍ଟେଜ୍ରେ ଟ୍ରେନିଂ ପ୍ରୋଭାଇଡ଼ କରିଥିଲୁ। ତାପରେ ଗୋଟେ 15,000 ଟଙ୍କାର ସିଡ଼୍ ମନି ବି ମିଶନ ଶକ୍ତି ତରଫରୁ ଦିଆହେଇଥିଲା। ଆଉ 50,000 ଟଙ୍କା ବ୍ଲକ୍ ଲେଭେଲ୍ ଫେଡେରେସନରେ ରିସେଣ୍ଟଲି ଯୋଗାଇ ଦେଇଛୁ, ଯେଉଁଟାକି ସେ ଛଣ ଫଣ ସବୁ ଆଣିକି ରଖିଛନ୍ତି। ନେକ୍ସଟ ଆମେ ଟ୍ରାଏ କରୁଛୁ ତାଙ୍କୁ ବ୍ୟାଙ୍କ ଲିଙ୍କେଜରେ, ମାନେ ବ୍ୟାଙ୍କରୁ ଲିଙ୍କେଜ୍ କରିଦେବା ପାଇଁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, ଯେଉଁଟା ଗଭର୍ଣ୍ଣମେଣ୍ଟ ଆମକୁ ଡିକ୍ଲେୟାର କରିଛି ଯେ SHG ମାନଙ୍କୁ 0% ଇଣ୍ଟରେଷ୍ଟରେ ମିଳିବ। ଆଉ ସେଇଟା ବି ତାଙ୍କର ପ୍ରପୋଜାଲ୍ ପ୍ରିପେୟାର ହେଇଯାଇଛି, ଆଉ ସେଇଟା ବି ଆମେ ସବମିଟ୍ କରିଦେଇଛୁ, ଆଉ ସେ ବହୁତ ଶୀଘ୍ର ପାଇଯିବେ।
ଆତ୍ମବିଶ୍ୱାସ ଓ ପରିଶ୍ରମ ବଳରେ ଯେ ସଫଳତା ମିଳିପାରିବ, ତାହା ଏହି ମହିଳାମାନେ ଛତୁ ଚାଷ କରି ପ୍ରମାଣ କରିଦେଇଛନ୍ତି। ରାଜକନିକାରୁ ପ୍ରବୀଣ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।